ଜାଣିଛ, ଗୋଟିଏ ମଣିଷକୁ ସବୁଠାରୁ କଷ୍ଟ କେତେବେଳେ ହୋଇଥାଏ? ଯେତେବେଳେ ଆମେ ଆମର ଫିଲିଙ୍ଗସକୁ ତାକୁ ବାରମ୍ବାର ଜଣେଇଥାଉ ଆଉ ଶେଷରେ କାନ୍ଦିଥାଉ। ଆମ ଆଖିର ଲୁହ ଝରିଥାଏ ଆଉ ସେ ମଣିଷଟି ଆମ ଲୁହ ପୋଛିବା ତ ଦୂରର କଥା, ଉଲ୍ଟା ଆମକୁ ଗାଳି ଦେଇଥାଏ। ସବୁ ପ୍ରୋବ୍ଲେମକୁ ନେଇ କେବଳ ଆମକୁ ହିଁ ବ୍ଲେମ୍ କରିଥାଏ। ଲୁହ ପୋଛିବା ବଦଳରେ ସେ ଆମକୁ ଆହୁରି କନ୍ଦେଇ ଦେଇଥାଏ। ସତରେ ବହୁତ କଷ୍ଟ ହୋଇଥାଏ। ଅନ୍ୟକୁ ବାରମ୍ବାର ବୁଝେଇ ଆମେ ନିଜେ ବୁଝିପାରନ୍ତି ନାହିଁ କି କାହାଠାରୁ ଯଦି କିଛି ଆଶା କରିବା, ତାହେଲେ ସେ ଆମକୁ ବୋକା ଭାବିଥାନ୍ତି। ହଁ, ମୁଁ ଇମୋସନାଲ ହୋଇଯାଏ, ଦରକାର ଠାରୁ ଅଧିକ ସବୁକିଛି ଫିଲ୍ କରିଥାଏ। ଯଦି ବୁଝିପାରୁନ ତ ହୃଦୟକୁ ପ୍ଲିଜ୍ ଏତେ କଷ୍ଟ ଦିଅ ନାହିଁ। ଯଦି ମୋ ହାତରେ ହୋଇଥାନ୍ତା କି ମୁଁ ମୋ ଇମୋସନାଲକୁ କଣ୍ଟ୍ରୋଲ କରିପାରିଥାନ୍ତି, ତାହେଲେ ମୁଁ ଦୁନିଆର ସବୁଠାରୁ ପଥର ହୃଦୟ ମଣିଷ ହୋଇଥାନ୍ତି। କାହିଁକି ନା ଏଠି କେହି ବି ଇମୋସନକୁ ବୁଝିପାରନ୍ତି ନାହିଁ।